ଜଣେ ମାତ୍ର ଗଣିତ ସାର୍, ତାଙ୍କୁ ବଦଳି ନ କରାଯାଉ। ବଦଳି କରାଗଲେ
ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ତାଲାବନ୍ଦ ଓ ଧାରଣା। ଅନୁଗୋଳ ସଦର ଥାନା ଅନ୍ତର୍ଗତ ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଏବଂ ଛାତ୍ରମାନେ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକମାତ୍ର ଗଣିତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ଅନ୍ୟ ଏକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଯେଉଁ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ସେ ଗଣିତ ଶିକ୍ଷକ ନୁହନ୍ତି। ଗ୍ରାମବାସୀ ଏବଂ ଅଭିଭାବକଙ୍କ ସୂଚନା ମୁତାବକ, ଗଣିତ ଶିକ୍ଷକ ବଦଳି ବାତିଲ ନହେଲା ପର୍ଯ୍ୟନ୍ତ ସେମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ କିମ୍ବା ତାଙ୍କ ସ୍ଥାନରେ ଅନ୍ୟ କୌଣସି ଶିକ୍ଷକଙ୍କୁ ଯୋଗଦାନ କରାଇ ଦେବେ ନାହିଁ ବୋଲି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି।
କଟାର, ମୋ ନାଁ ସବିତା କଟାର। ମୁଁ ଏଇ ସ୍କୁଲରେ ଯେଉଁ ମୋ ଛୁଆ ପଢ଼ନ୍ତି, ଆମର ଗଣିତ ସାର୍ ଥିଲେ ଯେଉଁ, ତାକୁ ବଦଳି କରିବା ଲାଗି କହିଲେ। ଆମ ଛୁଆମାନେ କହିଲେ, ଆମ ସାର୍ ବଦଳି ଯାଉଛନ୍ତି, ଆମେ ଗଣିତ କେମିତିଆ ପଢ଼ିବୁ? ଆମର ଶିକ୍ଷା ଭୁଷୁଡ଼ି ଯାଉଛି। ଆମ ସାର୍କୁ ଆମକୁ ଦେବ, ଆମର ଆମେ ବଦଳି କରିବା ଲାଗି ଚାହୁଁନୁ।
ଆଉ କ'ଣ ଦାବି ଅଛି?
ଆମର 200 ଛୁଆ, ଗୋଟେ ଗଣିତ ସାର୍, କେମିତି ଆମ ଛୁଆମାନେ ପାଠ ପଢ଼ିବେ? ଆଉ ଆମ ସାର୍କୁ ଆମକୁ ଦରକାର। ଆମେ ନହେଲେ ଯେଉଁ ଷ୍ଟ୍ରାଇକ୍ କରିବୁ, ଆମେ ସ୍କୁଲ ଖୋଲିବୁନି, ତାଲା ମାରିବୁ।
ଅମୂଲ୍ୟ କୁମାର ସାହୁ, ମୁଁ ଗାର୍ଡ଼ିଆନ୍। ତ ବାରସିଙ୍ଗା ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ଜଣେ ମାତ୍ର ଗଣିତ ଶିକ୍ଷକ ଥିଲେ। ତ ଦୁଃଖର ବିଷୟ ଯେ ତାଙ୍କୁ ଅଚାନକ ଭାବରେ ଏଇଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ଖବର ପାଇଲୁ। ଆଉ ଯାହା ଆମେ ଜାଣିଛୁ, ସ୍କୁଲରେ 216 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସ୍କୁଲରେ କିଛି ଦିନ ପୂର୍ବରୁ ଆଉ ଗୋଟେ ସ୍କୁଲ ମଧ୍ୟ ମର୍ଜ ହେଇଛି, ଯେଉଁଠି 9 ଜଣ ଶିକ୍ଷକ ରହିବା କଥା, ସେଇଠି 7 ଜଣ ଶିକ୍ଷକ ଥିଲେ। ଅଥଚ ସେଇ 7 ଜଣ ଭିତରେ ଜଣେ ମାତ୍ର PCM ବା ମ୍ୟାଥ୍ ଟିଚର୍ ଥିଲେ। ତାଙ୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଏ, ତାହେଲେ ଟୋଟାଲ୍ ସ୍କୁଲରେ ପଢ଼ିବା ପାଇଁ, ଗଣିତ ପଢ଼ିବା ପାଇଁ ଶିକ୍ଷକ ହିଁ ନାହାନ୍ତି। ତ ଆମେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଯେ ସ୍କୁଲରୁ ଗଣିତ ଶିକ୍ଷକଙ୍କ ପ୍ରଶାନ୍ତ ସାର୍ଙ୍କୁ ଯେଉଁ ବଦଳି ନିଷ୍ପତ୍ତି ନିଆହେଇଛି, ତାକୁ ଅବିଳମ୍ବେ ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷ ତରଫରୁ ପ୍ରତ୍ୟାହାର କରାଯାଉ ଏବଂ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ସ୍କୁଲକୁ ଚଳାଇବାର ସୁଯୋଗ ଦିଆଯାଉ। ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ତାହେଲେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ରାଜରାସ୍ତା ମଧ୍ୟ ଓହ୍ଲାଇବୁ ଏବଂ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ ଯେ ସେ ଜଣେ ମାତ୍ର ଶିକ୍ଷକ ପ୍ରଶାନ୍ତ ସାର୍, ଯାହାକୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବହୁତ ଭଲ ପାଆନ୍ତି, ତାଙ୍କର ସମସ୍ତ ପ୍ରକାର ଆଚରଣ, ଉଚ୍ଚାରଣ ଏବଂ ଶିକ୍ଷକତା ସବୁଠୁ ସମସ୍ତଙ୍କୁ ଏଠି ସ୍ପର୍ଶ କରିଛି। ତେଣୁ ଆମେ ଦାବି କରୁଛୁ, ତାଙ୍କର ଯେଉଁ ନିଷ୍ପତ୍ତିକୁ, ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ସ୍କୁଲକୁ ଶାନ୍ତି ଶୃଙ୍ଖଳା ଚଳାଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ତା ନହେଲେ ଯାହା କିଛି ଆଗକୁ ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ତରଫରୁ ଦାୟୀ ରହିବେ।
ବ୍ୟୁରୋ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।